ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ଯୋଗମାୟା ଆଦିଶକ୍ତି ପୂର୍ଣ୍ଣ ବ୍ରହ୍ମ ନମ। ଏବେ ଆମେ ପୁଣି କଥା ହେବା ନାରାୟଣ ପ୍ରଭୁ ଶ୍ରୀହରିଙ୍କ ବାବଦରେ, ଯେ ତାଙ୍କର ଜନ୍ମ ବାବଦରେ କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ, ସମସ୍ତଙ୍କୁ ଆମର ପ୍ରଣାମ। ଆମେ ଜଣେ ଯୋଗୀ, ବହିର ଲେଖା ଅଲଗା ଆଉ ଆମର ଭାଷା ଅଲଗା। ଆପଣମାନେ ଯଦି ବହି ପଢ଼ିଥିବେ, ମାଳିକା କିମ୍ବା ଅନ୍ୟ ଯେକୌଣସି ବହି, ସେଥିରେ କିଛି ଅଲଗା ଲେଖା ଥାଏ, କିନ୍ତୁ ବାସ୍ତବ କିଛି ଅଲଗା। ଏ କଳିଯୁଗରେ ମାୟା ହିଁ ଚାଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ଯେତିକ ମାନେ ତାଙ୍କର ଭକ୍ତ ହୁଅନ୍ତୁ, ତାଙ୍କର ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ଯେତିକ ଧରିକି ବହି ଲେଖିଛନ୍ତି, ତା ଭିତରେ 90% ହେଉଛି ମାୟା, 10% ହେଉଛି ବାସ୍ତବ। ଆପଣ ମାୟା କ'ଣ, ବାସ୍ତବ କ'ଣ, ତାକୁ ବୁଝୁ ବୁଝୁ ଆପଣଙ୍କ ବୟସ ସରିଯିବ ଆଜ୍ଞା। ଆମେ ଏତିକି କହିବା, ଶ୍ରୀହରି ନାରାୟଣ ଯେବେ ଯେବେ ଅବତାର ନିଅନ୍ତି ଏ ମର୍ତ୍ତ୍ୟମଣ୍ଡଳରେ, ତା ପଛରେ କାରଣ ଅନେକ କିଛି ଥାଏ। ପ୍ରଥମ ହେଉଛି ଭାବଗ୍ରାହୀ। ପ୍ରତ୍ୟେକ ଯୁଗର ପ୍ରତ୍ୟେକର ଆତ୍ମାର ଭାବ ଗ୍ରହଣ କରିଥାନ୍ତି। ଗୋଟେ ଛୋଟିଆ କଥା ଯଦି ଆମେ କହିବା, ରାଜା ବାଳି ହଉ, ରାଜା ବଳି ହଉ କିମ୍ବା ଆମର ମାତା ପୁତନା ହଉ, ଯିଏ ବି ହଉ, ସମସ୍ତଙ୍କର ଭାବକୁ ଗ୍ରହଣ କରିକି ଅବତାର ସମୟରେ ସେ ଦେଖେଇଛନ୍ତି। ଯଦି ଶ୍ରୀକୃଷ୍ଣଙ୍କୁ ଆଜି ଆମେ କହିବା, ଶ୍ରୀକୃଷ୍ଣଙ୍କର ଶେଷ ସମୟ ଜରାଶବର ହାତରେ ଗଲା। ତା ପଛର କାରଣ ହେଉଛି ସିଏ ତ୍ରେତୟା ଯୁଗର ବାଳି ହିଁ ଥିଲା। ସେ କହିଥିଲା, ଯେତେବେଳେ ରାମଚନ୍ଦ୍ର ତାକୁ ବଧ କରିଥିଲେ, ଗୋଟିଏ କଥା କହିଥିଲା ଯେ ପ୍ରଭୁ, ଆପଣ ମୋତେ ଲୁଚି ଛପି କାହିଁକି ବଧ କଲେ? ମୁଁ ଆପଣଙ୍କର କ'ଣ କ୍ଷତି କରିଥିଲି? ସେ ଜାଗାରେ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଥିଲେ, ଆରେ ବାଳି, ତୋର ଏତେ ମାନେ ପାପ ବୋଝ ହେଇସାରିଛି ଯେ ତୋତେ ବଧ କରିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନଥିଲା। କିନ୍ତୁ ତୁ ଆଜି ଯୋଉ ଭାବନା ରଖୁଛୁ ଯେ ମୁଁ ଅନ୍ୟାୟରେ ତୋର ବଧ କଲି, ତାହେଲେ ଠିକ ଅଛି, ତୋର ଏ ଭାବନାକୁ ମୁଁ ଗ୍ରହଣ କଲି। ଯେମିତି ଲୁଚି ଛପି ମୁଁ ତୋତେ ବଧ କରିଥିଲି, ତୋ ହାତରେ ମୋର ପ୍ରାଣ ବି ଯିବ ଆସନ୍ତା ଯୁଗରେ, ଅର୍ଥାତ୍ ଦ୍ୱାପର ଯୁଗରେ। ସତ୍ୟ ଯୁଗରେ ଯେତେବେଳେ ବାମନ ଅବତାର ଧରି ବଳି ରାଜାକୁ ଚାପୁଥିଲେ ପାତାଳ ଲୋକକୁ, ସେତେବେଳେ ବଳି ରାଜାର କନ୍ୟା ଛିଡ଼ା ହେଇ କହିଲା, ଏଡ଼ିକିଟା ବଚ୍ଚା, ମୋ ପିତାକୁ ପଠଉଛୁ କଳି ଏ ଯୋଉ ପାତାଳ ଲୋକକୁ, ତୁ ଯଦି ମୋ ଛୁଆ ହେଇଥାନ୍ତୁ ତାହେଲେ ମୁଁ ତତେ ମୋ କ୍ଷୀରରେ ବିଷ ମିଶେଇକି ମାରି ଦେଇଥାନ୍ତି। ସେ ସମୟରେ ନରଦେହୀ ବାମନ ହସି ହସି କହିଲେ, ମାତା ତଥାସ୍ତୁ। ଏ ଘଟଣାକୁ, ଏ ଭାବକୁ ରଖାଯାଇଥିଲା ଦ୍ୱାପର ଯୁଗ ପାଇଁ। ମାତା ପୁତନା ମନରେ ପକାନ୍ତୁ, ସେଇ ବଳି ରାଜାର କନ୍ୟା ମାତା ପୁତନା ହେଇ ଜନ୍ମ ନେଇଥିଲା। ସେ ସମୟରେ ଆଉ ଗୋଟେ ଲିଙ୍କ ବି ଅଛି। ଯେତେବେଳେ ବଧ ନ କରିପାରିଲା, ବିଷ କ୍ଷୀର ପିଆଇକି ବି ବଧ କରିପାରିନି, ସେ ସମୟରେ ମୃତ୍ୟୁ ହଉ ହଉ ଭାବିଛି ଯେ ମୁଁ ଏକା ଥିଲି ବୋଲି ତୁ ଆଜି ମୋ ବଧ କଲୁ, ଯଦି ମୋ ସାଙ୍ଗସାଥି ସାଙ୍ଗରେ ଥାଆନ୍ତେ ତାହେଲେ ତୁ ବଧ କରିପାରିନଥାନ୍ତୁ। ସେ ସମୟରେ ବାଳୁତ ଶ୍ରୀକୃଷ୍ଣ ନରଦେହୀ ନାରାୟଣ କହିଲେ, ମାତା ତଥାସ୍ତୁ, କଳିଯୁଗ ଅପେକ୍ଷା ରୁହ। ଏ ଘଟଣାର ପ୍ରମାଣ ଏ କଳି ଯୁଗରେ ଘଟିବ, ଜଗତ ଜନତା ଦେଖିବେ ଭାବକୁ ଗ୍ରହଣ କରି କେମିତି ଜନ୍ମ ନେଇଛନ୍ତି। ମାତା ପୁତନା ଜନ୍ମ ନେଇଛି। ସେ ଯୋଉ କହିଥିଲା ମୋ ସାଙ୍ଗମାନେ ନାହାନ୍ତି, ସେ ସାଙ୍ଗମାନଙ୍କୁ ଧରିକି ଆକ୍ରମଣ କରିବ। ରହିଲା ବଚନ ଆମର, ଆକ୍ରମଣ କରିବ, ଜଗତ ଦେଖିବ। ହଁ, ବର୍ତ୍ତମାନ ଆସିବା ନାରାୟଣଙ୍କ ଅବତାରର। ଇଏ ଗଲା ଗୋଟା ପାର୍ଟ। ଦ୍ୱିତୀୟ ପାର୍ଟ ହେଉଛି ଯେମିତି ମଣିଷମାନେ ଜନ୍ମ ନିଅନ୍ତି, ନହେଲେ ନାରାୟଣ ଗୋଟେ ଜାଗାରେ ବସି ତାଙ୍କ କାର୍ଯ୍ୟ କରିପାରିବେ, ଏଠି ଅବତାର ନେବା ଆବଶ୍ୟକ ନାହିଁ। ଦ୍ୱିତୀୟ ପାର୍ଟଟି ହେଉଛି ଯେମିତି ମଣିଷ ଶିଶୁ ସବୁଠାରୁ ଯଦି ଆମେ ଜଗତର କିଛି ଅମୂଲ୍ୟ ଜିନିଷ ଦେଖିବା, ତାହା ହେଲା ଶିଶୁ ବାଳୁତ ଅବସ୍ଥା। ନାରାୟଣଙ୍କୁ ସେ ଭାରି ପ୍ରିୟ, କାରଣ ଗୋଟେ ଛୋଟ ଛୁଆ ପାଖରେ ନା ଲୋଭ ଥାଏ, ନା ମୋହ ଥାଏ, ନା ଅହଙ୍କାର ଥାଏ, କିଛି ନଥାଏ।
ତାର କେବଳ ପେଟ ପୁରିବା ଦରକାର, ଖେଳିବା ଦରକାର। ସ୍ନେହ ମମତା ସମସ୍ତେ ତାକୁ ଦିଅନ୍ତି। କିନ୍ତୁ ନାରାୟଣ ଯେବେ ଭାବନ୍ତି ଅବତାର ନେବା ପାଇଁ, ପ୍ରଥମେ ତାଙ୍କର ଏଇଟା ମାନେ ଜଗତରେ ଯେତିକି ସ୍ନେହ ମମତା ମିଳୁଛି ତାଙ୍କୁ ସବୁଠାରୁ ଅଧିକା ମିଳୁ, ସିଏ ଗୋଟେ କାରଣ। ସବୁଠାରୁ ବଡ଼ କଥା ହେଲା, ଏମିତି କୌଣସି ଯୁଗ ନାହିଁ ନାରାୟଣ ବିନା କଳା ଆଉ ଶକ୍ତିରେ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନିଅନ୍ତି। ପ୍ରତ୍ୟେକ ଯୁଗରେ ଶକ୍ତି ଆଉ କଳାକୁ ଧାରଣ କରି ନାରାୟଣ ଜନ୍ମ ନିଅନ୍ତି। ତ କଳି ଯୁଗରେ ଏମିତି କିଛି ଲେଖା କାହିଁକି ବହିରେ ଲେଖାଗଲା? ଅଚ୍ୟୁତାନନ୍ଦ ଲେଖିଲେ, ଅନ୍ୟମାନେ ଲେଖିଲେ କି ଜଣେ ମଣିଷକୁ ଶକ୍ତି କଳା ମିଳିବ, ଏମିତି କାହିଁକି ଲେଖାଗଲା? ଆ ପଛର କାରଣ କ'ଣ? ଆ ପଛର କାରଣ ଯଦି ଦେଖିବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାୟା, ମାନେ କେତେ ଆତ୍ମା ନିଜକୁ ନାରାୟଣ ଜାଗାରେ ବସେଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଯୁଗ ଯୁଗରୁ। ମାନେ କେବଳ ଇଚ୍ଛା ପ୍ରକାଶ କଲେ ହବନି, ନାରାୟଣଙ୍କର ଆତ୍ମା କଳାକୁ କେବଳ ନାରାୟଣ ଏକା ଧାରଣ କରିପାରିବେ, ମହାଦେବ ଧାରଣ କରିପାରିବେନି। ମହାଦେବଙ୍କର ଶକ୍ତି କଳା ଅଲଗା, ନାରାୟଣଙ୍କର ଅଲଗା। କିନ୍ତୁ ଇଏ ଯେଉଁ ଆତ୍ମା ମାନେ ଅତୀତରୁ ଇଚ୍ଛା କରିଥିଲେ, ସେ ଇଚ୍ଛାକୁ ତଥାସ୍ତୁ ବୋଲିଥିଲେ। ପ୍ରତ୍ୟେକ ଯୁଗରେ, ଏ କଳି ଯୁଗରେ ସମସ୍ତଙ୍କୁ ସୁଯୋଗ ଦିଆଯାଇଛି, କିନ୍ତୁ ଯିଏ ନାରାୟଣ ସେ ଶକ୍ତି କଳାକୁ ଧାରଣ କରିକି ଜନ୍ମ ନିଅନ୍ତି। ଏ କଳି ଯୁଗରେ ବି ଜନ୍ମ ନେଇଛନ୍ତି। କିନ୍ତୁ ଘଟଣା ହେଇଛି କ'ଣ ଏ ପଛରେ, ଏ ବର୍ଣ୍ଣନା ପଛର କାରଣ କ'ଣ? ଏମିତି କାହିଁକି ବର୍ଣ୍ଣନା କରିବାକୁ ପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ? ଏ କଳି ଯୁଗରେ ଯେତେବେଳେ ଶକ୍ତି କଳାକୁ ଧାରଣ କରି ଜନ୍ମ ନେଇଥିବେ, ନାରାୟଣ ନିଜେ ବି ଜାଣିନଥିବେ। ଆମେ କହିଥିଲୁ ନା ଗତ ଭିଡ଼ିଓରେ, ଯେତେବେଳେ ଜାଗରଣ ହୁଏ ସେତେବେଳେ ସେ ଜାଣନ୍ତି ସିଏ କିଏ, କାହିଁକି ଜନ୍ମ ନେଇଛନ୍ତି ଆଉ ତାଙ୍କୁ କ'ଣ କରିବାକୁ ଥାଏ। ଏ ଯୁଗରେ ବି ସମାନ କଥା ହେଇଥିବ। ଜାଗରଣ ସମୟରେ ପ୍ରଥମ ଥର ପାଇଁ ଇଏ ମର୍ତ୍ତ୍ୟମଣ୍ଡଳରେ ଯୁଗ ଯୁଗ ବିତି ଯାଇଛି, କିନ୍ତୁ ଏ କଳି ଯୁଗ ଭଳି କୌଣସି ଯୁଗ ହେଇନି। ପ୍ରଥମ ଥର ପାଇଁ ସେ ନିଜର କଳା ଆଉ ଶକ୍ତିକୁ ତ୍ୟାଗ କରିଥିବେ। ସେ କ'ଣ କରିଥିବେ, କୋଉ ଭଳି ତ୍ୟାଗ କରିଥିବେ, ତ ପ୍ରମାଣ ରଖିଥିବେ। ବିନା ପ୍ରମାଣରେ ଜଗନ୍ନାଥ ଜଗନ୍ନାଥ ନୁହନ୍ତି। ତ ଆମେ କହିବାକୁ ଚାହୁଁଛୁ, ସେ ମାନେ ଜଗତକୁ ଦେଖେଇବା ପାଇଁ ଇଏ କରିଥିବେ ଯେ ସେ ଶକ୍ତି କଳାକୁ ତ୍ୟାଗ କରିଛନ୍ତି। କିନ୍ତୁ ମିଳିବ କାହାକୁ? ମିଳିବ ଯିଏ ତ୍ୟାଗ କରିଥିବ ତାକୁ ମିଳିବ ନା ଆଉ। ଆପଣଙ୍କର ଗୋଟିଏ ଜିନିଷ ଜଣକୁ ଦେଲେ, ଏ ଭାଇଙ୍କୁ ଆମେ ଗୋଟେ ଜିନିଷ ଦେବା ଯେ ଭାଇ ଆପଣ ଏଇଟାକୁ ରଖିଥାନ୍ତୁ, ଆପଣ କ'ଣ ଆମକୁ ନ ଦେଇକି ଆପଣ ଆଉ ଜଣଙ୍କୁ ଦେଇଦେବେ?
କେବେ ସେମିତି ବି ହେବ।
ବାସ୍, କଥାଟି ହେଉଛି ସେଇଆ। ଶକ୍ତି ଆଉ କଳା ଯାହାର, ସେ ହିଁ କେବଳ ଧାରଣ କରିପାରେ, କରିପାରିବ। ଏ ମାୟା ଯୋଉ ରଚନା ହେଇଛି, ଏମାନଙ୍କୁ କିଛି ଅଲଗା ପ୍ରାପ୍ତ ହବାର ଥିଲା, ମୁକ୍ତି ମୋକ୍ଷ ଏମାନଙ୍କୁ ପ୍ରାପ୍ତ ହବାର ଥିଲା। ଆଗକୁ କ'ଣ ହଉଛି ଜଗତ ଦେଖିବ। ଆମେ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛୁ ଆଜି, ବଡ଼ କଥା ମନେ ରଖିଥିବେ, ଶ୍ରୀ ହରି ନାରାୟଣ ବା ପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବଶେଷରେ ବାହାରିବେ ଜଗତ ସାମ୍ନାକୁ। ତା ପୂର୍ବରୁ ଯେଉଁମାନେ ନକାରାତ୍ମକ ଗୁରୁମାନେ ଅତୀତରେ ନକାରାତ୍ମକ ପ୍ରଚାର କରିଛନ୍ତି, ଯାହାକୁ କି ଅହଙ୍କାରରେ ଧର୍ମର ନାଁ ଦେଇ ଯାଇଛନ୍ତି, ଆମେ ସେଇ ଗୁରୁମାନଙ୍କ କଥା କହୁଛୁ। ଧର୍ମ ଗୋଟିଏ, ଯାହା ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି। ଏ ନକାରାତ୍ମକ ଗୁରୁ ନିଜର ଅହଙ୍କାରକୁ ଚରିତାର୍ଥ କରିବା ପାଇଁ ଧର୍ମ ନାଁ ଦେଇ ଯାଇଛନ୍ତି।
କରିଛନ୍ତି ବିଭିନ୍ନ ପ୍ରକାର ଧର୍ମର ଆଖ୍ୟା
କିନ୍ତୁ ପ୍ରକୃତରେ ତାହା ଧର୍ମ ନୁହେଁ, ତାହା ସମ୍ପ୍ରଦାୟ। ମନେ ରଖିଦେବେ, ସମ୍ପ୍ରଦାୟ। ଆଉ ଆପଣମାନେ ସମ୍ପ୍ରଦାୟ ଠାରୁ ଦୂରେଇ ରୁହନ୍ତୁ। ଆଉ ଯେଉଁମାନେ ଧର୍ମରେ ରହିବେ ସେମାନଙ୍କ ପାଇଁ ମଙ୍ଗଳ। ଆଉ ଯେତେବେଳେ ଏମାନେ ପ୍ରଚାର ଆରମ୍ଭ କରିବେ ପ୍ରଥମରୁ, କାରଣ ଏମାନେ ନକାରାତ୍ମକ କାର୍ଯ୍ୟ କରିବେ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଯୁଗରେ ଦୈତ୍ୟ ଦାନବ ମାନେ ପ୍ରଥମେ ସେମାନଙ୍କର ଦୌରାତ୍ମ୍ୟ ଆରମ୍ଭ କରନ୍ତି, ଯୋଉଥିପାଇଁ କି ନାରାୟଣ ଅବତାର ନିଅନ୍ତି। ଏ କଳି ଯୁଗରେ ପ୍ରତ୍ୟେକ ମଣିଷ ଶରୀରରେ କେଉଁ କେଉଁ ଆତ୍ମା ଅଛି ଆଜି କେହି ଜାଣନ୍ତିନି, କିନ୍ତୁ ପର୍ଟିକୁଲାର ସମୟ ହେଇଯାଉ, ଜଗତ ଜାଣିନବ। କର୍ମରୁ ପରିଚୟ। ଆମେ ଆଜ୍ଞା କର୍ମଯୋଗୀ, ସେଥିପାଇଁ ସବୁବେଳେ କର୍ମ କଥା କହୁ। କର୍ମ ପରିଚୟ ଦବ, କୋଉ ଶରୀରରେ କୋଉ ଆତ୍ମା, କୋଉ ଶରୀରରେ ସୂର୍ପଣଖା, କୋଉ ଶରୀରରେ ବିଭୀଷଣ, କୋଉ ଶରୀରରେ ରାବଣ, କୋଉ ଶରୀରରେ କଂସ, କୋଉ ଶରୀରରେ ଦୁର୍ଯ୍ୟୋଧନ, ଏ ସବୁର ପରିଚୟ ଜଗତ ପାଇବ।
କର୍ମ ଦ୍ୱାରା, ଏଠି କୂଳବଂଶ ଦ୍ୱାରା ନୁହେଁ। ହଁ, ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା, ଶ୍ରୀହରି ନାରାୟଣ ଯେବେ ଅବତାର ନିଅନ୍ତି, ଯୁଗ ଯୁଗରେ ଗୋଟିଏ ବଂଶରେ ଅବତାର ନିଅନ୍ତି। ତା ପଛରେ କାରଣ ଅନେକ। ସେ ସେଇ ବଂଶ ଆଉ ସେଇ କୂଳ ବ୍ୟତୀତ ସେ ଅଲଗା ଜାଗାରେ ଜନ୍ମ ନେଇପାରିବେ ନାହିଁ। ତା ପଛର ପ୍ରଥମ କାରଣ, ସେ ଯେବେ ଯୋଉ ମାତା ପିତା ତାଙ୍କୁ ଜନ୍ମ ଦେବେ, ସେ ମାତା ପିତାଙ୍କୁ ସେତିକି କଳା ଧାରଣ କରିବାକୁ ପଡ଼ିଥାଏ। ସେତିକି କଳା ଧାରଣ କଲେ ସେ ଜନ୍ମ ନେଇପାରିବେ। ଯଦି ଅଲଗା କୂଳ, ଅଲଗା ବଂଶ, ସେ କେତେ ଜାଗା ନାରାୟଣ କଳା କେତେ ଜଣଙ୍କୁ ବାଣ୍ଟିବେ? ମନେ ରଖିଥିବେ। ଆପଣ ଭାବିବେ, ଅନେକ ଲୋକ କୁହନ୍ତି ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ ଯାଦବ କୂଳରେ। ଭୁଲ। ଯାଦବ କୂଳରେ ଶ୍ରୀକୃଷ୍ଣ କେବେ ଜନ୍ମ ନେଇନାହାନ୍ତି। ଆମେ ପ୍ରମାଣ ଦଉଛୁ, ମନରେ ପକାନ୍ତୁ। ଶ୍ରୀକୃଷ୍ଣଙ୍କୁ ଜନ୍ମ କିଏ ଦେଇଥିଲେ? ତାଙ୍କ ଜନ୍ମିତ ମାତା ପିତା କିଏ ଥିଲେ? ବସୁଦେବ, ଦେବକୀ। ସେ କୋଉ କୂଳର ଥିଲେ? କ୍ଷତ୍ରିୟ କୂଳର ନା? ରାଜବଂଶୀ କ୍ଷତ୍ରିୟ। ରାମଚନ୍ଦ୍ରଙ୍କର ଜନ୍ମ କ୍ଷତ୍ରିୟ କୂଳରେ। ସତ୍ୟ ଯୁଗରେ ନାରାୟଣଙ୍କର ଜନ୍ମ କ୍ଷତ୍ରିୟ କୂଳରେ। ସେ କୂଳ ବଦଳାଇ ପାରିବେନି, ନୋ ଚାନ୍ସ। ସେ ଯୋଉ ବହିରେ ଲେଖାଗଲା, ପ୍ରଭୁ କହିଲେ ଲେଖ ଅଚ୍ୟୁତାନନ୍ଦ, ଆମେ ଜନ୍ମ ନେବୁ ବ୍ରାହ୍ମଣ କୂଳରେ। ସେ କାହିଁକି କହିଛନ୍ତି ଆମେ ତାପରେ କହିବା। ଯେତେବେଳେ କହିଲେ ଆମେ ଜନ୍ମ ନେବୁ ବ୍ରାହ୍ମଣ କୂଳରେ, ସେଠୁ ଅଚ୍ୟୁତାନନ୍ଦଙ୍କ ଇଏ ଗଲେ, ଖୁସି ହେଇଗଲେ, ପ୍ରଭୁ କଳିଯୁଗରେ ଜନ୍ମ ନେବେ ବ୍ରାହ୍ମଣ କୂଳରେ। ଲେଖି ଚାଲିଲା ଅଚ୍ୟୁତାନନ୍ଦ, ଲେଖ ଆମ ମାତା ପିତାଙ୍କ ନାମ ଏଇଆ, ଆମ ଗାଁ ନାଁ ଏଇଆ, ଆମର ସବୁ ଏଇଆ। ଅଚ୍ୟୁତାନନ୍ଦ ଖୁସିରେ ଲେଖିଲା। ସେ ବହି ସରିଗଲା, ସେକେଣ୍ଡ ବହି ଆରମ୍ଭ ହେଲା। ପ୍ରଭୁ କହିଲେ ଅଚ୍ୟୁତାନନ୍ଦ ଲେଖ, ଆମେ ଜନ୍ମ ନେବୁ ଯାଦବ କୂଳରେ। ଅଚ୍ୟୁତାନନ୍ଦ ଟିକେ ଆଶ୍ଚର୍ଯ୍ୟ ହେଲା, ପ୍ରଭୁ ଆପଣ କହିଲେ ବ୍ରାହ୍ମଣ କୂଳରେ, ପୁଣି କହୁଛନ୍ତି ଯାଦବ କୂଳରେ। ଆରେ ଅଚ୍ୟୁତାନନ୍ଦ ଲେଖ, ଆମେ ଜନ୍ମ ନେବୁ ଯାଦବ କୂଳରେ, କାରଣ ପରେ କହିବୁ। ଅଚ୍ୟୁତାନନ୍ଦ ଲେଖିଲା ଡରି ଡରିକି, ଆମେ ଜନ୍ମ ନେବୁ ଯାଦବ କୂଳରେ, ଆମ ମାତା ପିତାଙ୍କ ନାଁ ଏଇଆ ଥିବ, ଆମ ଗାଁ ନାଁ ଏଇଆ ଥିବ, ଇତ୍ୟାଦି ଇତ୍ୟାଦି। ସେ ବହି ସରିଗଲା। ତାପରେ ତୃତୀୟ ବହି ଆସିଲା। ପ୍ରଭୁ ଆରମ୍ଭ କଲେ, ଲେଖ ଅଚ୍ୟୁତାନନ୍ଦ, ଆମେ ଜନ୍ମ ନେବୁ ବୈଶ୍ୟ କୂଳରେ। ଅଚ୍ୟୁତାନନ୍ଦ ଥରିବାକୁ ଲାଗିଲା, ପ୍ରଭୁ ଆପଣ ଇଏ କଣ କହୁଛନ୍ତି? ପ୍ରଥମେ ବ୍ରାହ୍ମଣ କୂଳ, ତାପରେ ଯାଦବ କୂଳ, ତାପରେ ବୈଶ୍ୟ କୂଳ। ପ୍ରଭୁ କହିଲେ ଆରେ ତୁ ଲେଖେ, ଆମେ କହୁଛୁ ତୁ ଲେଖେ। ଅଚ୍ୟୁତାନନ୍ଦ ସମ୍ପୂର୍ଣ୍ଣ ଥରି ଥରି ଲେଖିବା ଆରମ୍ଭ କଲା, ଆମେ ଜନ୍ମ ନେବୁ ବୈଶ୍ୟ କୂଳରେ, ଆମ ମାତା ପିତାଙ୍କ ନାମ ଏଇଆ ଥିବ, ଆମ ଗ୍ରାମ ନାମ ଏଇଆ ଥିବ। ସେ ବହି ଆଜ୍ଞା ସରିଗଲା। ତାପରେ ଆସିଲା ଚତୁର୍ଥ ବହି। ଅଚ୍ୟୁତାନନ୍ଦକୁ କହିଲେ ପ୍ରଭୁ ଲେଖ, ଆମେ ଜନ୍ମ ନେବୁ ଶୂଦ୍ର କୂଳରେ। ଅଚ୍ୟୁତାନନ୍ଦ ଗୋଡ଼ ତଳେ ଲମ୍ବ ହେଇକି ପଡ଼ିଗଲା। ପ୍ରଭୁ ଆପଣ କାହିଁକି ଆମକୁ ଫସଉଛନ୍ତି? ଆମେ କଣ ଦୋଷ କରିଛୁ? ପ୍ରଭୁ ହସିଲେ, କହିଲେ ଆରେ ତୋର ଏଥିରେ ଫସିବାର କିଛି ନାହିଁ। ଅଚ୍ୟୁତାନନ୍ଦ କହିଲେ ଆପଣ ଫସଉନାହାନ୍ତି, ଇଏ ମହାଦେବଙ୍କ କ୍ରୋଧକୁ ଆମେ ସମ୍ବରଣ କରିପାରିବୁ, କିନ୍ତୁ ନାରାୟଣଙ୍କ କ୍ରୋଧକୁ ସମ୍ବରଣ କରିପାରିବୁ ନାହିଁ। ଆପଣ ଆମର ବିନାଶ କଲେ। ସେଠୁ ହସି ହସିକି ପ୍ରଭୁ କହିଲେ ଆରେ ସେ ସବୁ ଜାଣିଥିବ, ସେ ତ ପରେ ରାଗିବନି, ସେ ଜାଣିଥିବ ଏ ପ୍ରକାର କାହିଁକି ଲେଖାଯାଉଛି। ଯେଉଁମାନେ ଆଜ୍ଞା ବହି ପଢୁଛନ୍ତି, ସମସ୍ତଙ୍କୁ ଆମର ଆଜ୍ଞା ଅନୁରୋଧ, ଆପଣ ଥରେ ଭଲ ଭାବରେ ବୁଝନ୍ତୁ ଯେ କ'ଣଟା ଲେଖାଯାଇଛି, କାହିଁକି ଲେଖାଯାଇଛି। ଆଜ୍ଞା ମାୟା ସବୁବେଳେ ମାୟା, ଯାହା ବାସ୍ତବ ତାହା ବାସ୍ତବ। ଆମେ ଯେହେତୁ ଜଣେ ଯୋଗୀ, ଆମେ କେବଳ ବାସ୍ତବ କଥା କହିପାରିବା, ଆମେ ଆଜ୍ଞା ମାୟା କଥା କହିପାରୁନାହୁଁ। ଆମେ ସେଥିପାଇଁ ଆପଣଙ୍କୁ କହିବୁ, ଆମେ ଯେତିକି କହିବୁ ତାର ପ୍ରମାଣ ଆମ ପାଖରେ ଅଛି। ଆମେ ଯଦି ସୂର୍ପଣଖା କହୁଛୁ, ସୂର୍ପଣଖାର ପ୍ରମାଣ ଆମ ପାଖରେ ଅଛି। ଆମେ ଯଦି ଆଜି ବିଭୀଷଣ କହୁଛୁ, ବିଭୀଷଣ ସାଙ୍ଗରେ ଆମେ ଭେଟିଛୁ, ସୂର୍ପଣଖାକୁ ଭେଟିଛୁ। ପ୍ରତ୍ୟେକଟି ଆତ୍ମା ଯାହା ନାଁ ଆମେ କହୁଛୁ, ଆମେ ତାଙ୍କୁ ଭେଟି ସାରିଛୁ। ନହେଲେ ଆମେ ତାଙ୍କ ଆଡ୍ରେସ୍, ଫୋନ୍ ନମ୍ବର କେମିତି ଜାଣିଥାନ୍ତୁ? ଛାଡ଼ନ୍ତୁ ସେ କଥା। ଆମେ ଏତିକି କହିବା, ସମୟ ବହୁତ କମ୍ ଆପଣମାନଙ୍କ ନିକଟରେ, ସମ୍ପ୍ରଦାୟରୁ ଦୂରେଇ ଯାଆନ୍ତୁ। ଆଉ ସବୁଠାରୁ ବଡ଼ କଥା, ବର୍ତ୍ତମାନ ଯେଉଁ ଚାଲିଛି ଅସମୟର ରଥଯାତ୍ରା, ଆମେ ଏଠି କହିବାକୁ ଚାହୁଁଛୁ ଇସ୍କନ କିଏ, ତା ପରିଚୟ କ'ଣ? ଇସ୍କନ ହେଉଛି ମ୍ଲେଚ୍ଛମାନଙ୍କର ସଂଗଠନ, ପୁରା ସ୍ପଷ୍ଟ ଭାଷା। ଆମେ ଏଥିପାଇଁ କହୁଛୁ, ଆଙ୍କର ଲିଙ୍କ ହେଉଛି ତ୍ରେତୟା ଯୁଗରେ ବିଭୀଷଣ ସାଙ୍ଗରେ। ଯେତେବେଳେ ରାବଣ ବଧ ଘଟିଲା, ରାମଚନ୍ଦ୍ର ବିଭୀଷଣକୁ ରାଜପଦରେ ବସେଇଲେ। ବିଭୀଷଣ ହାତ ହାତ ଯୋଡ଼ିକି ମାଗିଥିଲା, ପ୍ରଭୁ ଆପଣ ମୋ ପାଇଁ ସବୁ କଲେ, ମୁଁ ଆପଣଙ୍କ ପାଇଁ କିଛି କରିପାରିଲିନି, ମୁଁ ଆପଣଙ୍କ ସେବା କରିବାକୁ ଚାହୁଁଛି। ସେଇଠି ରାମଚନ୍ଦ୍ର କହିଲେ, ଆରେ ଭକ୍ତ ବିଭୀଷଣ, ସେତିକି ସମୟ ଆମ ପାଖରେ ନାହିଁ, ଆମକୁ ଅଯୋଧ୍ୟା ଫେରିଯିବାକୁ ଅଛି। ନହେଲେ ଆଜି ଯଦି ରାତି ପାହି କାଲି ସକାଳ ହବ, ଅଯୋଧ୍ୟାବାସୀ ମାନେ ଚାଲିଯିବେ ସଂସାର ଛାଡ଼ି। ପ୍ରଥମେ ଯିବ ଭରତ, ତାପରେ ସମ୍ପୂର୍ଣ୍ଣ ଅଯୋଧ୍ୟାବାସୀ। ଆମେ ସମସ୍ତଙ୍କୁ ବଚନ ଦେଇକି ଆସିଛୁ, ଏଇ ତିଥିରେ ଆମେ ଯାଇକି ପହଞ୍ଚିବୁ। ସେଠୁ ବିଭୀଷଣ କହିଲା, ପ୍ରଭୁ ଇଚ୍ଛା ପୂରଣ ତ କରିବାକୁ ପଡ଼ିବ, ମୁଁ ଇଚ୍ଛା କରିଛି। ସେଠୁ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ଠିକ ଅଛି ଭକ୍ତ, ଯଦି ଏ ଇଚ୍ଛା ପୂରଣ ତମର ହବ, ସେତେବେଳକୁ ଦ୍ୱାପରର ଲେଖା ସରିସାରିଛି। ଦ୍ୱାପର ଯୁଗର କଣ କଣ ଘଟଣା ମାନ ହବ ସେତେବେଳକୁ ଲେଖା ସରିଛି। ସେଠୁ ପ୍ରଭୁ କହିଲେ, ଗୋଟିଏ ଯୁଗ ବାକି ଅଛି, କଳିଯୁଗ। ସେ ସମୟରେ ଆମେ ବରଦାନ ଦଉଛୁ, ତମେ ଆଉ ତମେ ଯୋଉ କହୁଛ ତମ ବଂଶ କୂଳ ଆମ ସେବା କରିବ, ତଥାସ୍ତୁ। ଏ ଇସ୍କନ ମାନେ ହଉଛନ୍ତି ସେ ବିଭୀଷଣର ବଂଶଜ କୂଳଜ। ଏମାନେ ଏମିତି ହେବା କଥା ନୁହେଁ। ଏମାନଙ୍କୁ କଣ୍ଟ୍ରୋଲ ବର୍ତ୍ତମାନ କରୁଥିବା ପ୍ରାଣୀଟି ହେଲା ସୂର୍ପଣଖା। ଏମାନଙ୍କୁ ଜଣା ନାହିଁ, ଏମାନେ ତନ୍ତ୍ରରେ ଡେଉଁଛନ୍ତି। ଆଉ ଗୋଟିଏ ଶକ୍ତି ଯୋଉ ଆମେ କହୁଥିଲୁ ମାତା ଅଲକ୍ଷ୍ମୀ, ତାଙ୍କ ପ୍ରଭାବ ବି କମ ନୁହଁ। ଛାଡ଼ନ୍ତୁ, ଆମେ ମାତ୍ର ଗୋଟିଏ ଗୋଟିଏ ଧାଡ଼ିରେ ଏ କଥାକୁ ସାରିବାକୁ ବାଧ୍ୟ, କାରଣ ଆମେ ବି କିଛି ବଚନ ଦେଇଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଆମେ ଯେତିକି ବି କହୁଛୁ, କୌଣସି ବହିରେ ଲେଖା ଅଛି? ସାରା ବହି ଖେଳେଇ ଦିଅନ୍ତୁ, ଲେଖା ମିଳିବ ନାହିଁ। ଆମେ ପ୍ରାକ୍ଟିକାଲ କଥାକୁ କହୁଛୁ, ଯୋଉଟା ବର୍ତ୍ତମାନ ଘଟି ଚାଲିଛି ଜଗତରେ। ମାତା ଅଲକ୍ଷ୍ମୀ ବିଷୟରେ କୌଣସି ବହିରେ ଲେଖା ନାହିଁ, କେହି ଡରିକି ତା ନାଁ ଲେଖି ନାହାନ୍ତି। ପ୍ରଥମେ ଆମେ କହୁଛୁ, ସୂର୍ପଣଖା ବିଷୟରେ କେହି ଲେଖି ନାହାନ୍ତି ଏଇଆ କରୁଛୁ ବୋଲି। ଏ ଆମର ଇଏ କଥା ଦିନେ ସୂର୍ପଣଖା ସ୍ୱୀକାର କରିବ। ଆଜି ଆମେ କହୁଛୁ ନା, ଗୋଟେ ଗୋଟେ ଧାଡ଼ିରେ ଆମେ ତାର ସମ୍ପୂର୍ଣ୍ଣ ତଥ୍ୟ ଖୋଲିପାରୁ। ଏକା ତାର ନୁହଁ, ଏ ଜଗତ ଭରି ଯେତିକ ଆତ୍ମା ଜନ୍ମ ନେଇଛନ୍ତି ସମସ୍ତଙ୍କର ତଥ୍ୟ ଖୋଲିପାରୁ। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଜଣାନ୍ତି, ସେ ଲୋକ ବିଷୟରେ ଜଣାନ୍ତି, ତା ଶରୀର ଗଠନ, ତା ବଂଶ, ତା ଶରୀରରେ କୋଉ ଆତ୍ମା ଅଛି, ସବୁ ଜଣେଇକି ପଠାନ୍ତି ଯା ତା ପାଖକୁ। ଆମେ ଆଜ୍ଞା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାସ ସେବକ। ସେ କହିଲେ ଆମେ ଆଜ୍ଞା ପ୍ରଭୁ କହିକି ଦୌଡ଼ିକି ଯାଉ। ହେଲେ ସେ କାହିଁକି ପଠାନ୍ତି ସିଏ ଜାଣିଥିବେ, ଆମେ କାହିଁକି ଯାଉ ଆମେ ନିଜେ ବି ଜାଣିନୁ। ଆମକୁ କୁହନ୍ତି ଯା, ଆମକୁ ଆଜ୍ଞା କିଛି ଜଣା ନାହିଁ। ଆମେ ଆଜ୍ଞା ଆପଣଙ୍କୁ ଯେମିତି ପଚାରୁଛୁ, କ'ଣ ଭାଇ ସବୁ ଭଲ ତ, ଆଉ କ'ଣ ସୁଖ ଦୁଃଖରେ ଅଛନ୍ତି, କ'ଣ ପଦେ କୁହନ୍ତୁ।
ଆଜିର ଯୋଉ ଭିଡ଼ିଓ ହବାର କାରଣ, ଏଠି ଭେଟଘାଟ ହବା, ଏଇ ଯୋଉ ମହାଦେବ ଗୋକର୍ଣ୍ଣେଶ୍ୱର ମହାଦେବ ଗୋକର୍ଣ୍ଣିକା ଏ ଯାଜପୁର ଅଞ୍ଚଳରେ ଯାଉଛି, ଏ ଜାରକା ଏଇ ଯୋଉ ସ୍ଥାନରେ ବ୍ରାହ୍ମଣୀ ନଦୀ କୂଳରେ ଆମେ ଯୋଉ ଭିଡ଼ିଓ କରିବାର କାରଣ କଣ ଏବଂ କାହାର ନିର୍ଦ୍ଦେଶ ଆସିଥିଲା ଏ କରିବା ପାଇଁ ଆଜି ଭିଡ଼ିଓ ପାଇଁ?
ଆଜ୍ଞା ଆମେ ଜଗତରେ ଜଣକୁ ଜାଣୁ, ସେ ହେଉଛନ୍ତି ଆମ ପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ଦ୍ୱିତୀୟ ସମସ୍ତଙ୍କ କଥା ଶୁଣୁ, କିନ୍ତୁ କିଛି କରୁନା। ଆମେ କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦେଶ ପାଳନକାରୀ ଦାସ। ଆଉ ଯଦି ଆଜି ଏଠି ମହାଦେବଙ୍କ ପୀଠରେ ହେଉଛି, ଆପଣ ବିଶ୍ୱାସ ବି କରିପାରିବେନି, ଆମେ ନିଜେ ବି ଆମ ଚ୍ୟାନେଲ ପାଇଁ ଯେତିକ ଭିଡ଼ିଓ କରୁ ସବୁ ମହାଦେବଙ୍କ ପୀଠରେ, କାହିଁକିନା ମହାଦେବଙ୍କ ସାଙ୍ଗରେ ଆମର ଟିକେ ଭଲ କି ପଡ଼େ। ଆଉ ଇଏ ସବୁ କଳିଯୁଗରେ ଯାହା ଘଟୁଛି, ଇଏ ସବୁ ଆଜ୍ଞା ମହାଦେବଙ୍କ ସେଇ ବରଦାନ ପାଇଁ। ଯଦି ମହାଦେବ ଅନଲିମିଟେଡ ବରଦାନ ସୂର୍ପଣଖାକୁ ସେ ସମୟରେ ନ ଦେଇଥାନ୍ତେ, ଇଏ ଯୁଗର ଲେଖା କିଛି ଅଲଗା ଘଟିଥାନ୍ତା। ଆମେ କହୁଛୁ ନା, ଏ ମର୍ତ୍ତ୍ୟମଣ୍ଡଳରେ ଏକା ତାର ନୁହଁ, ଏ ଜଗତ ଭରି ଯେତିକ ଆତ୍ମା ଜନ୍ମ ନେଇଛନ୍ତି ସମସ୍ତଙ୍କର ତଥ୍ୟ ଖୋଲିପାରୁ। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଜଣାନ୍ତି, ସେ ଲୋକ ବିଷୟରେ ଜଣାନ୍ତି, ତା ଶରୀର ଗଠନ, ତା ବଂଶ, ତା ଶରୀରରେ କୋଉ ଆତ୍ମା ଅଛି, ସବୁ ଜଣେଇକି ପଠାନ୍ତି ଯା ତା ପାଖକୁ। ଆମେ ଆଜ୍ଞା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାସ ସେବକ। ସେ କହିଲେ ଆମେ ଆଜ୍ଞା ପ୍ରଭୁ କହିକି ଦୌଡ଼ିକି ଯାଉ। ହେଲେ ସେ କାହିଁକି ପଠାନ୍ତି ସିଏ ଜାଣିଥିବେ, ଆମେ କାହିଁକି ଯାଉ ଆମେ ନିଜେ ବି ଜାଣିନୁ। ଆମକୁ କୁହନ୍ତି ଯା, ଆମକୁ ଆଜ୍ଞା କିଛି ଜଣା ନାହିଁ। ଆମେ ଆଜ୍ଞା ଆପଣଙ୍କୁ ଯେମିତି ପଚାରୁଛୁ, କ'ଣ ଭାଇ ସବୁ ଭଲ ତ, ଆଉ କ'ଣ ସୁଖ ଦୁଃଖରେ ଅଛନ୍ତି, କ'ଣ ପଦେ କୁହନ୍ତୁ।
ଆଜିର ଯୋଉ ଭିଡ଼ିଓ ହବାର କାରଣ, ଏଠି ଭେଟଘାଟ ହବା, ଏଇ ଯୋଉ ମହାଦେବ ଗୋକର୍ଣ୍ଣେଶ୍ୱର ମହାଦେବ ଗୋକର୍ଣ୍ଣିକା ଏ ଯାଜପୁର ଅଞ୍ଚଳରେ ଯାଉଛି, ଏ ଜାରକା ଏଇ ଯୋଉ ସ୍ଥାନରେ ବ୍ରାହ୍ମଣୀ ନଦୀ କୂଳରେ ଆମେ ଯୋଉ ଭିଡ଼ିଓ କରିବାର କାରଣ କଣ ଏବଂ କାହାର ନିର୍ଦ୍ଦେଶ ଆସିଥିଲା ଏ କରିବା ପାଇଁ ଯୋଉ ଭିଡ଼ିଓ ପାଇଁ?
ଆଜ୍ଞା, ଆମେ ଜଗତରେ ଜଣକୁ ଜାଣୁ, ସେ ହେଉଛନ୍ତି ଆମ ପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ଦ୍ୱିତୀୟ ସମସ୍ତଙ୍କ କଥା ଶୁଣୁ, କିନ୍ତୁ କିଛି କରୁନା। ଆମେ କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦେଶ ପାଳନକାରୀ ଦାସ। ଆଉ ଯଦି ଆଜି ଏଠି ମହାଦେବଙ୍କ ପୀଠରେ ହେଉଛି, ଆପଣ ବିଶ୍ୱାସ ବି କରିପାରିବେନି, ଆମେ ନିଜେ ବି ଆମ ଚ୍ୟାନେଲ ପାଇଁ ଯେତିକ ଭିଡ଼ିଓ କରୁ ସବୁ ମହାଦେବଙ୍କ ପୀଠରେ, କାହିଁକିନା ମହାଦେବଙ୍କ ସାଙ୍ଗରେ ଆମର ଟିକେ ଭଲ କି ପଡ଼େ। ଆଉ ଇଏ ସବୁ କଳିଯୁଗରେ ଯାହା ଘଟୁଛି, ଇଏ ସବୁ ଆଜ୍ଞା ମହାଦେବଙ୍କ ସେଇ ବରଦାନ ପାଇଁ। ଯଦି ମହାଦେବ ଅନଲିମିଟେଡ ବରଦାନ ସୂର୍ପଣଖାକୁ ସେ ସମୟରେ ନ ଦେଇଥାନ୍ତେ, ଇଏ ଯୁଗର ଲେଖା କିଛି ଅଲଗା ଘଟିଥାନ୍ତା।
ଏସବୁ ହେଇନ।
ଆମେ କହୁଛୁ ନା, ଏ ମର୍ତ୍ତ୍ୟମଣ୍ଡଳରେ ଯୁଗ ଯୁଗ ବିତି ଯାଇଛି, ଅଗଣନ ଯୁଗ, କିନ୍ତୁ ଏ ଯୁଗର ଲେଖା କୌଣସି ଯୁଗରେ ଲେଖା ନଥିଲା। ଅନେକ କଳିଯୁଗ ଯାଇଛି, କିନ୍ତୁ ଏଭଳି କଳିଯୁଗ କେବେ ହେଇନଥିଲା। ଏ କଥା ଯେବେ ପ୍ରଭୁ ଶ୍ରୀ ଜଗନ୍ନାଥ ଶରୀରରେ ଆସି ବିଶ୍ୱରୂପ ଦେଖେଇବେ, ସେ ସମୟରେ ସେ ପ୍ରମାଣ ଦେବେ। ବଚନ ରହିଲା, ଜଗନ୍ନାଥ କେବେ ମିଛ କୁହନ୍ତିନି। ଜଗନ୍ନାଥ ଯାହା କୁହନ୍ତି ତାର ପ୍ରମାଣ ଦେଇକି କୁହନ୍ତି।
ଆଚ୍ଛା, ତାହେଲେ ରଥଯାତ୍ରା କଥା ଯୋଉ କହୁଥିଲେ, କଣ ହବ ରଥଯାତ୍ରାକୁ ନେଇକି? ଯୋଉ ମଳ ମାସ ପଡିଛି, ଆଉ କଣ କଣ ଲକ୍ଷଣ ଦେଖାଯିବ ରଥଯାତ୍ରା ପୂର୍ବରୁ?
ଆଜ୍ଞା, ରଥଯାତ୍ରା ଆଉ ହାତ ଗଣତିରେ କେତେଟା ଦିନ ରହିଲା?
ଆଜି
10-20 ଦିନ।
10-20 ଦିନ।
ଆଉ ବେଶୀ?
14 ବା।
ଆଜି 7 ତାରିଖ କିମ୍ବା 8 ତାରିଖ ହେଇଥିବ। 8 ମାନେ ରଥଯାତ୍ରା 16, ଗୋଟିଏ ସପ୍ତାହ।
8 ଦିନ।
ଏ ଗୋଟିଏ ସପ୍ତାହ ଭିତରେ ମାନେ କିଛି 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 ହରକତ ଆରମ୍ଭ ହେଇଯିବ, ଯଦି ସମ୍ପୂର୍ଣ୍ଣ ବନ୍ଦ କରିବାର ଥିବ। କରୋନା ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟଣା ବନ୍ଦ ହେଇନଥିଲା।
ନା, ବନ୍ଦ।
ହେଲା।
କାହିଁକି ନା ସେତେବେଳେ ମାତା ଅଲକ୍ଷ୍ମୀଙ୍କର ଯିବା ସମୟ ହେଇନଥିଲା। କିନ୍ତୁ ଏବେ ମାତା ଅଲକ୍ଷ୍ମୀଙ୍କର ଯିବା ସମୟ ହେଇସାରିଛି। ଆମେ କହୁଛୁ ନା, ସେ ବାତ୍ୟା ପୁରୀକୁ ନିଶ୍ଚିତ ହବ। ସେଥିପାଇଁ ସୂର୍ପଣଖା ଦେଖିଲା ତା ପାଖରେ ଆଉ ବାଟ ନାହିଁ, କିଛି ବିଭ୍ରାଟ କରି।
ପୂର୍ବରୁ ବଡ ବାତ୍ୟା ହେବାର ଅଛି କି ଆଶଙ୍କା?
ନାଇଁ, ସେମିତି ଆମକୁ ଦେଖାଯାଉନି। କିନ୍ତୁ ରଥଯାତ୍ରା ବନ୍ଦ ହେଇସାରିଲାର କିଛି ଦିନ ପରେ ହୁଏତ ହେଇପାରେ।
ଆଚ୍ଛା, କିନ୍ତୁ ବନ୍ଦ ହବାଟା ମାନେ
ଏକ ରକମ ସ୍ଥିର ନିଶ୍ଚିତ। ଆଉ ଯଦି ସେ ଭୟ ପାଇ, କାରଣ ଏ ବାର୍ତ୍ତା ଜଗତ ସାମ୍ନାରେ ଖେଳୁଛି, ଇଏ ଭିଡ଼ିଓ ଜଗତ ସାମ୍ନାରେ ଖେଳିବା ଆରମ୍ଭ ହେଇଯିବ।
ଯେତେବେଳେ ଦିବ୍ୟସିଂହ ଦେବ ରାଜା ମହାରାଜ କରିଥିଲେ ଆଳତି।
ହଁ, ତ ଗୋଟେ ଛୋଟିଆ ପ୍ରମାଣ ଆପଣ ପାଇଲେନି କି? ଆମେ ସେଟାକୁ କହିବାକୁ ଟିକେ ମାନେ ଅନ୍ୟମନସ୍କରେ ଭୁଲି ଯାଉଥିଲୁ। ଦିବ୍ୟସିଂହ ଦେବ ଆଳତି କରୁ କରୁ ଲିଭିଲା ଦିଥର, ଥରେ ନୁହେଁ ଆଜ୍ଞା।
ଦିଥର ଦୀପ ଲିଭିଗଲା।
ଛୋଟିଆ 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 ସୂଚନା ଆପଣ ଦେଖିନେବେ, ଛୋଟିଆ ଛୋଟିଆ ସୂଚନାରେ ଯଦି
ଶେଷ ରାଜା ଏବଂ ରଥଯାତ୍ରା ମଧ୍ୟ ଶେଷ, ସେଥିପାଇଁ ଲକ୍ଷଣ ଦେଖାଦେଇଛି।
ଆଜ୍ଞା, ଆପଣ ଆମକୁ ସେଇ କଥା ଖୋଲଉଛନ୍ତି। ଆମେ ଖୋଲିଲେ ମାନେ ସ୍ୱୟଂ ଗଜପତି ରାଜାଙ୍କ ଉପରେ ବିପଦ ଆସିବ। ଆପଣ ଆମକୁ ଜାଣିନାହାନ୍ତି କଣ କଣ ହବାକୁ ଯାଉଛି। ଆମ ପାଟି ଯେତିକି ବନ୍ଦ ରହିବ, କମ ଖୋଲିବା, ସେତିକି ଆଜ୍ଞା ସମସ୍ତଙ୍କ ପାଇଁ ମଙ୍ଗଳ।
ସେଇଟା ତ ଠିକ, ତାର ସମୟ ଯେହେତୁ ହେଇଗଲା ଖୋଲିବାର ସମୟ ତ ଆମେ
ହଁ, ଯୋଉଟା ଯୋଉଟା ସମୟ ହିସାବରେ ଖୋଲିବା ଆସିବ ଖୋଲିବା।
ତେଣୁକୁ ଯାହା
ଆମେ କେବଳ ଏତିକି କହିବା, ଜଗତର ମଙ୍ଗଳ ହଉ। ଆଉ ଆ ଛଡା ଆମେ କିଛି କରିପାରିବା, କହିପାରିବା? ଆମର ଆଜ୍ଞା ସାଧାରଣ ତୁଚ୍ଛ ମଣିଷ ଆଜ୍ଞା। ଯୋଗୀ ହେଲେ ବି ଜଣେ ସାଧାରଣ ତୁଚ୍ଛ ମଣିଷ ନା ନାଇଁ? ଆପଣଙ୍କର ଦିଟା ହାତ, ଆମର ଦିଟା ହାତ। ଆପଣଙ୍କର ଦିଟା ଗୋଡ, ଆମର ବି ଦିଟା ଗୋଡ।
ଠିକ ଅଛି।
ସମାନ।
ତାହେଲେ ରଥଯାତ୍ରା ନିଶ୍ଚିତ ଭାବରେ ଏଥରକ
ଅଟକେଇବାର ଚାନ୍ସ ଅଧିକା।
ମାନେ ଦେଖାଯାଉଛି ଯେ ବନ୍ଦ ହବ ନିଶ୍ଚିତ।
ସୂଚନା ସମ୍ପୂର୍ଣ୍ଣ ଦେଖାଯାଉଛି, ନହେଲେ ଆଳତି ବନ୍ଦ ହେଇନଥାନ୍ତା। 2 ବର୍ଷ ପୂର୍ବରୁ ଆମେ କହୁଛୁ ତ, ବଳଦେବଙ୍କ ଯେତେବେଳେ ଚାଲିଥିଲା ସ୍ନାନ ମଣ୍ଡପରେ ଗଳି ପଡ଼ିଥିଲେ, ମନେ ଅଛି?
ପହଣ୍ଡି ବେଳେ। ପହଣ୍ଡି।
ପହଣ୍ଡି ବେଳେ।
ଆଜ୍ଞା, ଆମେ ଏତିକି କହିବା ଆପଣଙ୍କୁ, ଏଥିପାଇଁ ଗଳି ପଡ଼ିଥିଲେ ଆପଣ ଭାବିବେନି ଲୋକମାନେ ଭୁଲରେ ଟାଣିଥିଲେ, ହାଲୁକା ହେଇଯାଇଥିଲେ। ଆଜ୍ଞା, ଆମେ ଦେଖିଛୁ ଧକ୍କା ଦେଇଥିବା ଶକ୍ତି ହେଉଛି ମାତା ଅଲକ୍ଷ୍ମୀ। ପ୍ରଭୁ ବଳଦେବ ଏମିତିରେ ଗଳି ପଡ଼ିନଥିଲେ, ମାନେ ଲୋକଙ୍କ ଯୋଗୁଁ ଗଳି ନାହାନ୍ତି। ସୂଚନା ସେବେଠାରୁ ଆସିସାରିଛି। ଆମେ ନୀରବ ଥିଲୁ ଏଥିପାଇଁ, ବର୍ତ୍ତମାନ ସମୟ ଦୁଆର ମୁହଁରେ।
ଗତ ବର୍ଷ ମଧ୍ୟ ଯେତେବେଳେ ରଥ ଟଣା ହେଇଥିଲା, ଦି ତିନି ଜଣ ମୃତାହତ ହେଇଥିଲେ, ଅନେକ ଆହତ ହେଇଥିଲେ।
ନିଶ୍ଚିତ।
ମାନେ ବଡ ଅଲକ୍ଷଣ ମାନେ ଦେଖା ହେଇଥିଲା ଏବଂ ତାପରେ ମଧ୍ୟ ନନ୍ଦିଘୋଷ ରଥ ବି ଯାଇନଥିଲା। ସେ କଥାକୁ ନେଇ କଣ କହିବେ?
ସବୁର ମୂଳରେ ଆମେ ଆପଣଙ୍କୁ କଣ କହି ଚାଲିଛୁ, ଯିଏ ଶକ୍ତିକୁ ଧାରଣ କରିଛି ସୂର୍ପଣଖା, ମାତା ଲକ୍ଷ୍ମୀର ଶକ୍ତିକୁ ତା ଇଚ୍ଛାରେ ସଞ୍ଚାଳିତ ଚାଲିଛି। କିନ୍ତୁ ଏତିକି ଆପଣଙ୍କୁ ବି ଆପଣଙ୍କର ମନରେ ଥିବ, ଯୋଉ ସମୟରେ ଚାପ ଯାତ୍ରା ଚାଲୁଥିଲା, ହେଇଥିଲା ଗୋଟେ ବିସ୍ଫୋଟ, କିଛି ଲୋକଙ୍କର ମୃତ୍ୟୁ କିନ୍ତୁ ପ୍ରକୃତରେ ମାନେ ଚାପ ଖେଳ ବେଲେ ଇଏ ଦୃଶ୍ୟ କେବେ ବି ହେଇନଥିଲା।
ମୃତ୍ୟୁ ହେଇଥିଲା, ଚନ୍ଦନ ଯାତ୍ରା।
ସେ ଯୋଉ ଘଟଣା ସେ ଘଟେଇବାକୁ ଚାହୁଁଥିଲା ତାହା ବଡ ଆକାରରେ, କିନ୍ତୁ ପ୍ରଭୁ ତାକୁ ଏତିକି ଅଟକାଇଥିଲେ, ଏତେ ବଡ ଆକାରରେ ତୁ କରିପାରିବୁନି, ତୁ ଇଚ୍ଛା କରିଛୁ, ତୋ ଇଚ୍ଛାକୁ ଆମେ ଗ୍ରହଣ କରୁଛୁ, କିନ୍ତୁ ଛୋଟିଆ ହେଇକି ଯିବ। ବର୍ତ୍ତମାନ ରଥଯାତ୍ରା ବନ୍ଦ କରିବା ପାଇଁ ତାର ଯୋଉ ଆସିଲା ଅହଙ୍କାର, ଦୁଃସାହସ, ମାନେ ଏଥିପାଇଁ କାରଣ ମାତା ଅଲକ୍ଷ୍ମୀ ଜଗତ ଛାଡ଼ିକି ଯିବାକୁ ବର୍ତ୍ତମାନ ଉଦ୍ୟମରତ, ଆଉ ତା ପାଖରେ କିଛି ବାଟ ନାହିଁ। ତାର ଶେଷ ଇଚ୍ଛା ଯେତିକି, ଶେଷ କାର୍ଯ୍ୟ ଯେତିକି, ସେ ଆପ୍ରାଣ ଉଦ୍ୟମ କରିକି ସେ ଅଟକାଇବାକୁ ଚେଷ୍ଟା କରିବ।
ଆ ପରେ ପରେ ବହୁ ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧ, ଯୁଦ୍ଧର ସ୍ଥିତି ଆଉ ପ୍ରାକୃତିକ ବିପର୍ଯ୍ୟୟ କଥା କଣ କହିବେ?
ଆଜ୍ଞା, ଜଗତ ଆଖିରେ ଦେଖିନବ ଏବେ। ଖାଲି ମାତା ଅଲକ୍ଷ୍ମୀ ବିଦାୟ ନେଇ ସାରନ୍ତୁ, ତାପରେ ଜଗତ ଦେଖିନବ।
ଜୟ ଜଗନ୍ନାଥ, ଜୟ ପଞ୍ଚ, ହର ହର ମହାଦେବ।
ପ୍ରଣାମ।